ପୁରୀ ଜିଲ୍ଲା ଅସ୍ତରଙ୍ଗ ଓ କାକଟପୁର ଅଞ୍ଚଳରେ ଆଳୁ ଦର ଅହେତୁକ ଭାବରେ ବୃଦ୍ଧି ପାଇଛି। ଅସ୍ତରଙ୍ଗ ସାପ୍ତାହିକ ହାଟରେ ଆଳୁ ଦର 40 ଟଙ୍କା ଥିବାବେଳେ ଗାଁର ଛୋଟ ଛୋଟ ପରିବା ଦୋକାନରେ 50 ଟଙ୍କାରେ ମିଳୁଛି। ଗତ 2 ଦିନ ତଳେ ଆଳୁ ଦର 33 ଟଙ୍କା ଥିଲା। ବ୍ୟବସାୟୀଙ୍କ କହିବା କଥା, 44 କିଲୋ ଆଳୁ ବସ୍ତାକୁ 1470 ଟଙ୍କାରେ କିଣି କିଲୋ 40 ଟଙ୍କାରେ ବିକୁଛନ୍ତି, ଯାହାକି ଖାଉଟିମାନଙ୍କୁ ବାଧୁଛି। ଅସ୍ତରଙ୍ଗ ବଜାରରୁ ଯେଉଁ ଛୋଟ ବ୍ୟବସାୟୀମାନେ 40 ଟଙ୍କାରେ ଆଳୁ କିଣୁଛନ୍ତି, ସେମାନେ ଗାଁ ଭିତରେ ତାକୁ 50 ଟଙ୍କାରେ ବିକୁଛନ୍ତି। ଅସ୍ତରଙ୍ଗ ସାପ୍ତାହିକ ହାଟରେ ଆଳୁ ବ୍ୟବସାୟ କିପରି ଚାଲିଛି, ଆସନ୍ତୁ ଦେଖିବା।
ପଶ୍ଚିମବଙ୍ଗ ସରକାର ଓଡ଼ିଶା ମଧ୍ୟକୁ ଆଳୁ ଚାଲାଣକୁ ବନ୍ଦ କରିବା ପରେ ଓଡ଼ିଶାରେ ଆଳୁ ଦର ଉପରେ ଅହେତୁକ ଭାବରେ ବୃଦ୍ଧି ପାଇଛି। ତାହାର ସିଧାସଳଖ ପ୍ରଭାବ ଅସ୍ତରଙ୍ଗର ସାପ୍ତାହିକ ହାଟରେ ଦେଖିବାକୁ ମିଳିଛି। ଆପଣମାନେ ଦେଖୁଥିବେ, ଆମେ ଯେଉଁ ଆଳୁ ମାର୍କେଟରେ ରହିଛୁ, ଏଠି କିଭଳି ଭାବରେ ସାଧାରଣ ଗ୍ରାହକମାନଙ୍କର ମଧ୍ୟ ଅଭାବ ଦେଖିବାକୁ ମିଳୁଛି ଏବଂ ବ୍ୟବସାୟୀମାନେ ସେମାନଙ୍କ ପାଲରେ ଆଳୁ ଢାଳିକିରି ବ୍ୟବସାୟକୁ ଅପେକ୍ଷା କରିଥିବା ବେଳେ ଏ ଯେଉଁ ଉଚ୍ଚା ରେଟ୍ ଯୋଗୁଁ ଏଠାକୁ ମଧ୍ୟ ସାଧାରଣ ଖାଉଟିମାନଙ୍କର ଆସିବା ମଧ୍ୟ କମ୍ ରହିଛି। ଆଜ୍ଞା, କ'ଣ କହିବେ, ଆଳୁର ହଠାତ୍ ରେଟ୍ ବଢ଼ିବା ପଛର କାରଣ କ'ଣ? ଆପଣମାନେ କିଭଳି ଭାବରେ କିଣୁଛନ୍ତି ଏବଂ ବିକୁଛନ୍ତି କେତେ ରେଟ୍ରେ?
ଆମେ ପୂର୍ବରୁ 1150 ଟଙ୍କା କିଣୁଥିଲୁ, 3 କେଜି 100 ଟଙ୍କା ବିକା ହେଉଥିଲା ରିଟେଲ୍ ସେଲ୍। ବେପାରୀ 44 କିଲୋକୁ ବେପାରୀଙ୍କୁ 1160 70ରେ ଦେଉଥିଲୁ। ବର୍ତ୍ତମାନ ସେଇଟା 1470 ହେଇଯାଇଛି। ବେପାରୀଙ୍କୁ 1500 ଟଙ୍କା ଦେଉଛୁ, ବୁଝିଲେ କି? ଆଉ ଯାହାହେଲେ ଆଗ ଅପେକ୍ଷା ଆଗରେ ସେମିତି ତ ନର୍ମାଲି ବଢ଼ିଥିଲା, କଷ୍ଟମରକୁ ବାଧୁଥିଲା। ବର୍ତ୍ତମାନ ଯେତେବେଳେ 1500 ଟଙ୍କା କିଣାଯାଉଛି, କଷ୍ଟମରକୁ ଆହୁରି ଅଧିକ ରୂପରେ ବାଧୁଛି। ତେଣୁକରି ବେପାର ପୁରା ମାନ୍ଦା ହେଇଯାଇଛି।
ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ଆଳୁ କେତେ କିଣିଲେ, କେତେ ଦରରେ କିଣିଲେ?
ଆଳୁ ବର୍ତ୍ତମାନ ପାଇଁ ଆମେ ଗୋଟେ ବସ୍ତାକୁ 1500 ଟଙ୍କା କିଣୁଛୁ। 44 କି 45 କେଜି ବେପାରୀ କହୁଛନ୍ତି। ବର୍ତ୍ତମାନ 44 କିଲୋ, 44 କିଲୋ 500 ଆରି ଭିତରେ ହେବ ଆଳୁ। ବର୍ତ୍ତମାନ ପାଇଁ ଆମେ ଘରଠାରୁ ବଜାର ସାପ୍ତାହିକ ହାଟ ଯେଉଁ ଆମର ଅସ୍ତରଙ୍ଗ, ସେଇଟା 20 କିଲୋମିଟର ବାଟ। ଆମେ ଆସିଲେ ପ୍ରାୟ 100 ଟଙ୍କାର ତେଲ ଲାଗୁଛି। 100 ଟଙ୍କାର ଆମେ ହୋଟେଲରେ ବି ଖାଉଛୁ। ହଁ, ନେଇକି ଆଳୁ ଗଲାବେଳେ 44 କେଜି, ସେଥିରେ 5-7 କେଜି ଖଣ୍ଡେ ଗୁଣ୍ଡ ବାହାରୁଛି। ଆମେ ଜଣେ ଖୁଚୁରା ବ୍ୟବସାୟୀ ଗାଁରେ କରୁଛୁ। ଏଠୁ ଆଳୁ 34 ଟଙ୍କା 35 ଟଙ୍କା କିଣିଲା ବେଳେ ସେଠି ଦୋକାନରେ 40 ଟଙ୍କା ବିକୁଛୁ। ଲୋକ ବି ଅଶାନ୍ତି ହେଉଛନ୍ତି ଯେ ଏତେ ଟଙ୍କାର ଆଳୁ, ଆମେ 30 ଟଙ୍କା ଆଳୁ କିଣୁଥିଲୁ, ହଠାତ୍ 40 ଟଙ୍କା ନେଉଛ।
ବ୍ୟବସାୟ ମଧ୍ୟ କମିଛି। ଆଉ ଜଣେ ବ୍ୟବସାୟୀ ଭାଇ ଅଛନ୍ତି, ସିଧାସଳଖ ତାଙ୍କ ସହିତ କଥା ହେବା। ଆଜ୍ଞା, କ'ଣ ରହିଛି, ଆଜି ଆମେ ଦେଖୁଛୁ ଅସ୍ତରଙ୍ଗ ବଜାରରେ ସବୁବେଳେ ଗ୍ରାହକମାନଙ୍କର ଭିଡ଼ ରହିଥାଏ, କିନ୍ତୁ ଆପଣଙ୍କ ଆଳୁ ମାର୍କେଟରେ ବର୍ତ୍ତମାନ ଗ୍ରାହକଙ୍କର ଭିଡ଼ ଦେଖିବାକୁ ମିଳୁନି।
ଆଳୁ ବେଙ୍ଗଲ ପଶ୍ଚିମ ସରକାର ବନ୍ଦ କରିଦେବା ହେତୁରୁ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ କିଛି ଏପର୍ଯ୍ୟନ୍ତ ଷ୍ଟେପ୍ ନାହିଁ। ତେଣୁକରି ଆପଣମାନେ ଦେଖିପାରୁଥିବେ, ଶହ ଶହ ଗାଡ଼ି ରିଟର୍ଣ୍ଣ ହେଇଗଲା। ତେଣୁ ଆଜି ଯାହା ବଜାର 30 ଟଙ୍କାରୁ 35 ଟଙ୍କା ବିକା ହେଉଥିଲା, ସେଇଟା ଆଜି 40 ଟଙ୍କାରେ ପରିଣତ ହେଇଛି। ଆଉ ତେଣୁକରି ଗରାଖ ଦେଖାନାହାନ୍ତି, ବ୍ୟବସାୟ ମାନ୍ଦା।
ଆଳୁ ସେଇ ଗୁଣ୍ଡ ଆଳୁ 25 ଟଙ୍କା ଲେଖା ଖରିଦି କରୁଛୁ।
କରୁଛ?
ହଁ।
ଆଗରୁ ଭଲ ଆଳୁ କେତେ କିଣୁଥିଲ?
ଭଲ ଆଳୁ 40 ଟଙ୍କା ଲେଖା ଖରିଦି କରୁଛୁ।
ଆଜି 40 ଟଙ୍କା ହେଇଛି?
ହଁ, ଆଜି 40 ଟଙ୍କା। ଆଉ ଦୋକାନରେ ତ 50 ଟଙ୍କା ଲେଖା ଖରିଦି କରୁଛୁ ଆମେ। ଆଉ
ଯେ ଏବେ ଯୋଉ ଗୁଣ୍ଡ ଆଳୁ ନେଲେ 25 ଟଙ୍କା ଲେଖା?
ହଁ, 25 ଟଙ୍କା ଲେଖା ନେଲୁ।
ଆଚ୍ଛା, କ'ଣ ଆଳୁ ବଢି ତ ଯିବା ଦ୍ୱାରା ଆପଣ ଗୁଣ୍ଡ ଆଳୁ ନେଲେ ନା ଆଗରୁ ଏମିତି ଗୁଣ୍ଡ ଆଳୁ ନେଉଥିଲେ?
ଏ ନା, ବଢ଼ିଯିବା ହେତୁ।
ବଢିଯିବା।
ହଁ, 35 30 ଥିଲା, 40 ଆଜି କରିଦେଲେ। ହଁ, 40 କରିଦେଲେ। ସେଇ ଯୋଉ ଅଧିକା ରେଟ୍ ନେଇ ଗୁଣ୍ଡ ଆଳୁ ନେଉଛୁ 25 ଟଙ୍କା ଲେଖା।
କିଲେ ଜାଗରା 500 ଗ୍ରାମ ଆଳୁ ନେଇ ପରିବାର ଚଳାଇବା ପାଇଁ ବର୍ତ୍ତମାନ ସାଧାରଣ ମଧ୍ୟବିତ୍ତ ବା ନିମ୍ନ ମଧ୍ୟବିତ୍ତ ଖାଉଟିମାନେ ବାଧ୍ୟ ହୋଇଛନ୍ତି। ତେଣୁ ରାଜ୍ୟ ସରକାର ଏହି ଆଳୁ ଦର ଉପରେ କେବେ ପ୍ରତିବନ୍ଧକ ଲଗାଇବେ ବା ତାକୁ ନିୟନ୍ତ୍ରଣ କରିବେ, ତା ଉପରେ ରହିଛି ସବୁ ଖାଉଟିମାନଙ୍କର ନଜର। ଅସ୍ତରଙ୍ଗର ସାପ୍ତାହିକ ହାଟରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।